ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା କଦଳୀର ଫୁଲ ଭଣ୍ଡାରୁ ଗୋଟେ ସୁନ୍ଦର ରେସିପି, ବରାର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବହୁତ ଭଲ। ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନେ ତ ନିଶ୍ଚୟ ୟାକୁ ଡେଲି ଖାଇବା ଦରକାର। ତ ଆପଣଙ୍କୁ ଆଜି କହିବି କି ବରାର ରେସିପି କେମିତି କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଗୋଟେ ଭଣ୍ଡା ନେଇଯାଇଛି, ବଡ଼ ସାଇଜ୍ର ଭଣ୍ଡା ଅଛି, ତା'ର ଫୁଲ ବି ଟିକେ ବଡ଼ ବଡ଼ ଅଛି। ଏଠି ଦେଖନ୍ତୁ, ଗୋଟେ ଗୋଟେ ଆମେ ଏଇ ଟାଇପ୍ର ପାଖୁଡ଼ା ବାହାର କରିନେବା, ସେଥିରୁ କିଛି ଏଇ ଟାଇପ୍ର ଫୁଲ ବାହାରିବ। ଦେଖନ୍ତୁ, ଗୋଟେ ପାଖୁଡ଼ା ଖୋଲିବେ, କିଛି ଫୁଲ ବାହାରିବ, ପୁଣି ଆଉ ଗୋଟେ ପାଖୁଡ଼ା ଖୋଲିବେ। ଏଇ ହିସାବରେ ଦେଖନ୍ତୁ, ବହୁତ ସାରା ଗୋଟେରୁ ଫୁଲ ବାହାରେ। ଟିକେ କଷ ଲାଗିଯାଏ, ତ ହାତରେ ଟିକେ ସୋରିଷ ତେଲ ଦେଇକି ବାହାର କରିବେ। ଏବେ ତାକୁ କେମିତି କ୍ଲିନ୍ କରିବେ ଦେଖନ୍ତୁ କହୁଛି। ଏଇ ଗୋଟେ ଫୁଲ ନେଲେ, ତା ଉପରେ ଗୋଟେ ବ୍ଲାକ୍ କଲର୍ର ଟିପ୍ ଦେଖାହେଉଛି, ତାକୁ ବାହାର କରିନେବେ। ସାଇଡ଼୍ରେ ଯେଉଁ ପ୍ଲାଷ୍ଟିକ୍ଟା ଦେଖାହେଉଛି ବାହାର କରିନେବେ, ନହେଲେ ସିଝିବା ପାଇଁ ବହୁତ ଅସୁବିଧା ହେବ। ତ ଏଠି ଦେଖନ୍ତୁ, ସବୁ ଅଲଗା ଅଲଗା କରିକି ବାହାର କରିନେଇଛି। ଏତିକି ସାରା ଫୁଲରେ ଆଜି କରିବା ଆଜିର ବରା। ତ ଏକୁ ବାହାର କରିକି କ୍ଲିନ୍ କରିଦେଲି। ଏବେ ତାକୁ କଟିଂ କରିବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ଅଳ୍ପ ଟିକେ ଗ୍ରାଇଣ୍ଡ ବି କରିପାରିବେ, ଯେମିତି ଖାଲି ଗୋଟେ ଗୋଟେ ପିସ୍ କଟିଂ କଟିଂ ହେଇକି ରହିବ। ନହେଲେ ଆପଣ ଛୁରୀରେ ବି ଏଇ ଟାଇପ୍ର ଦେଖନ୍ତୁ କାଟିପାରିବେ ବା ପନିକିରେ ବି କାଟିପାରିବେ। ଏବେ ସେଥିରେ ମସଲା ଆଡ଼୍ କରୁଛି। ହଳଦୀ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ସେଥିରେ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଟିକେ ପାଣି ଭାତ ବାଜିଯାଇଛି, ସେଥିପାଇଁ ଏଇ ଟାଇପ୍ର ହେଇଯାଇଛି। ତ ଆପଣ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇପାରିବେ, ରାଗ ବି ଦେଇପାରିବେ। ତା ସହିତ ଏଇଠି ଆରାରୁଟ୍ ଦେଉଛି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦେଇଛି। ଆଉ ବେସନ ଦେଇଛି 2 ଚାମଚ। ବେସନ ଆମେ ପରେ ପରେ ବି ଏଡ଼୍ କରିବା ଦେଖିକି। ଆଉ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଉଛି ଆଉ ଭଲସେ ଶୁଖିଲା ହିଁ ୟାକୁ ମିକ୍ସ କରିବେ, ପାଣି ୟୁଜ୍ କରିବେନି। ମୁଁ ଏବେ ସେ ଭଣ୍ଡା ଫୁଲରେ ଲୁଣ ଦେଇଛି ଆଉ କିଛି ସମୟ ତାକୁ ରେଷ୍ଟ ପାଇଁ ରଖିଦେବା। ଦେଖିବେ, ଭଣ୍ଡା ଫୁଲ ଆଉ ପାଣିର କମ୍ବିନେସନ୍ ହେଇକି ଟିକେ ପାଣି ବାହାରିବ। ଦେଖନ୍ତୁ, ଏଇଠି ଚେଞ୍ଜ ହେଇଯାଇଛି କଲର୍। ଏବେ ଏଥିରେ ମୁଁ ଏଡ଼୍ କରିବି ଅଳ୍ପ ପାଣି। ତେବେ ତାକୁ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି, ଗୋଟେ ଚାମଚ ପାଖାପାଖି ପାଣି ନେଇକି ଭଲସେ ତାକୁ ମିକ୍ସ କରିବେ, ନହେଲେ ସେ ପାଣିଆ ବି ହେଇଯିବ। ଯଦି ଆପଣଙ୍କୁ ଏଇଠି ଲାଗିବ କି ନାଇଁ ଫୁଲ ଅଧିକ ଜଣାପଡ଼ୁଛି, ବେସନର ଯେଉଁ ବାଇଣ୍ଡିଙ୍ଗଟା ଆସୁନି, ତାହେଲେ ଆପଣ ବେସନ ଆଉ ଏକ୍ସଟ୍ରା ବି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ଧଣିଆ ପତ୍ରକୁ ବି ଛୋଟ ଛୋଟ କାଟିକି ଏଡ଼୍ କରୁଛି। ଆପଣମାନେ ଯଦି ବିନା ପିଆଜ ରସୁଣ କରିବେ, ତାହେଲେ ପିଆଜ ଦେବେନି, ନହେଲେ ଏଇ ଟାଇପ୍ର ପିଆଜକୁ ବି ଛୋଟ ଛୋଟ କାଟିକି ଏଇଠି ଏଡ଼୍ କରିନେବେ। ଚାହିଁଲେ କଞ୍ଚା ଲଙ୍କାକୁ ବି ଟିକେ ଟିକେ କାଟିକି ଏଇଠି ଏଡ଼୍ କରିବେ। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ମୁଁ ଏଡ଼୍ କରିନି। ତାପରେ ୟାକୁ ଏଇନା ଭଲସେ ଦେଖନ୍ତୁ ମିକ୍ସ କରିନେଉଛି। ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୋତେ ଲାଗିଲା କି ଆଉ ଟିକେ ବେସନ ଦରକାର, ତ ମୁଁ ଏଠି ଆଉ ଗୋଟେ ଚାମଚ ବେସନ ଦେଲି, ତା ସହିତ ଅଳ୍ପ ପାଣି ଦେଲି। ଯେମିତି ପକୁଡ଼ି ଆପଣମାନେ କରନ୍ତି, ସେଇ ଟାଇପ୍ର ଟିକେ ବେସନ ଅଧିକ ରହିବା ଦରକାର। ତ ଏଠି ଦେଖନ୍ତୁ, ଏବେ ମିକ୍ସ କରିଦେଲି। ଆପଣଙ୍କୁ ମୁଁ ଭଲସେ ଦେଖେଇଦେବି କି କେଉଁ ଟାଇପ୍ର ହେବ। ଦେଖନ୍ତୁ, ଏଇଠି ଯେମିତି ବେସନ ଉପରେ ବଢ଼ିଆ ସେ ଜଣାପଡ଼ୁଛି, ଏଇ ଟାଇପ୍ର ଆପଣ କରିବେ। ଏପଟେ ପେନ୍ ଗରମ କରିଦେଇଛି, ସେଠି ସୋରିଷ ତେଲରେ ଏହାକୁ ବରା କରିବା। ସୋରିଷ ତେଲରେ ବରା କଲେ ଯେଉଁ ସୋରିଷ ତେଲର ଫ୍ଲେଭରଟା ଆସେ, ବରା ସହିତ ମିକ୍ସ ହୁଏ, ଖାଇବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ଅଳ୍ପ ନେଇଛି, ଗୋଟେ ସ୍ପୁନ୍ ପାଖାପାଖି ନେଇଛି, ଆଉ ତାକୁ ଟିକେ ଚେପ୍ଟା ଟାଇପ୍ର କରିଦେଉଛି, ଯେମିତି ବରା ଜେନେରାଲି ଆମେ ଘରେ କରୁ ସେଇ ଟାଇପ୍ର କରିକି ଏଇଠି ଦେଖନ୍ତୁ ରଖିଦେଲି ତେଲରେ। ତେଲ ବହୁତ ବଢ଼ିଆ ସେ ଗରମ କରିଥିବେ, ନହେଲେ କଞ୍ଚା ତେଲ ଲାଗିବ, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏଇଠି ମୁଁ ଫ୍ଲେମ୍ ପୁରା ସ୍ଲୋ ରଖିଛି, କାହିଁକିନା ଭିତର ବି ଭଲସେ ସିଝିବା ଦରକାର, ବାହାର ବି କ୍ରିସ୍ପି ଦରକାର। ତ ଆପଣ ଯେତିକି ସ୍ପେସ୍ ନେଉଛନ୍ତି ସେଇ ହିସାବରେ କରିବେ। ଯଦି ଆପଣ କରେଇରେ କରୁଛନ୍ତି, ଗୋଟେ ଦୁଇଟା କରିକି କରିବେ, ନହେଲେ ସେ ଲାଗିଯିବ। ଏଠି ଦେଖନ୍ତୁ, ମୋ ପାଖରେ ସ୍ପେସ୍ ଅଛି, ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ଓଲଟେଇ ନେଉଛି ଆଉ ବାକି ସ୍ପେସ୍ ବାହାର କରିଦେଉଛି ଆଉ ବରା କରିବା ପାଇଁ। ଏଇ ଟାଇପ୍ର ବରା ସାଇଡ଼୍ରେ ଆଉ ଦେଇଦେଉଛି। ଆପଣ ଚାହିଁଲେ ଏଇ ଟାଇପ୍ର ବରା ବି କରିପାରିବେ, ନହେଲେ ସେଥିରେ ପକୁଡ଼ି ବି କରିପାରିବେ। କିନ୍ତୁ ପକୁଡ଼ି ଅପେକ୍ଷା ବରାର ଟେଷ୍ଟ ବେଶୀ ଭଲ ଲାଗେ। ମୁଁ ଆଗରୁ ପକୁଡ଼ିର ରେସିପି ଆପଣମାନଙ୍କୁ ବି ଦେଖେଇଛି, ଆପଣ ଚାହିଁଲେ ସେଇଟା ବି କରିପାରିବେ। ଏଇ ଟାଇପ୍ର ବରା କରିକି ଆପଣ ପଖାଳ ସହିତ ଖାଇବେ, ପୁରା ମଜା ଆସିଯିବ। ତ ଦେଖନ୍ତୁ, ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ଟାଇପ୍ର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଦୁଇ ପଟ ବଢ଼ିଆ ସେ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଦେଖିଲା ମାତ୍ରେ ହିଁ ଖାଇବା ପାଇଁ ଇଚ୍ଛା ହେବ। ଆପଣ ଗରମ ଭାତ ହେଉ, ପଖାଳ ହେଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ କରିକି ଦେଖନ୍ତୁ, ବହୁତ ସହଜ, ବହୁତ ଅଳ୍ପ ସମୟରେ ରେଡ଼ି ହେଇଗଲାଣି। ଆପଣମାନେ ଯଦି ଏଇ ଟାଇପ୍ର କରିନାହାନ୍ତି, କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye.